ଭୟଙ୍କର ବଜ୍ରାଘାତରେ ଅକାଳ ମୃତ୍ୟୁ, ଫାଟିଲା ବରପଡ଼ା ବ୍ରିଜ। ନିଶ୍ଚିନ୍ତକୋଇଲି ବ୍ଲକ ବରପଡ଼ା ସ୍ଥିତ ତିନିମୁହାଣୀ ନିକଟରେ ଅପରାହ୍ନ ସମୟରେ ଭୟଙ୍କର ବଜ୍ରାଘାତରେ ନେମାଳ ଭଗବାନପୁର କଣ୍ଟାପାରି ଗ୍ରାମର ସୂର୍ଯ୍ୟେନ୍ଦୁ ଶେଖର ସାହୁଙ୍କର ଅକାଳ ବିୟୋଗ ହୋଇଛି। ତେବେ ସୂଚନା ମୁତାବକ, ଅପରାହ୍ନ ସମୟରେ ସୂର୍ଯ୍ୟେନ୍ଦୁ ଚାଉଳ ନେଇ ଫେରୁଥିବା ବେଳେ ହଠାତ୍ ଘଡ଼ଘଡ଼ି ମାରିଥିଲା। ଘଡ଼ଘଡ଼ିର ପ୍ରଭାବ ଏତେ ଭୟଙ୍କର ଥିଲା ଯେ ସୂର୍ଯ୍ୟେନ୍ଦୁଙ୍କ ସାଇକେଲ ଚକା, ଚାଉଳ ବସ୍ତା ଫାଟି ଯାଇଥିବା ବେଳେ ଘଟଣାସ୍ଥଳରେ ହିଁ ସୂର୍ଯ୍ୟେନ୍ଦୁଙ୍କର ମୃତ୍ୟୁ ଘଟିଥିଲା। ଏପରିକି ଏ ଘଡ଼ଘଡ଼ିର ପ୍ରଭାବ ଏତେ ଭୟଙ୍କର ଥିଲା କି ବରପଡ଼ା ବ୍ରିଜକୁ ମଧ୍ୟ ଫଟାଇ ଦେଇଥିଲା। ତେବେ ସୂର୍ଯ୍ୟେନ୍ଦୁଙ୍କ ସ୍ଥାନୀୟ ଲୋକେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସୂର୍ଯ୍ୟେନ୍ଦୁଙ୍କ ପରିବାର କହିଲେ ପତ୍ନୀ ଏବଂ ଦୁଇ କନ୍ୟା ସନ୍ତାନ। ସୂର୍ଯ୍ୟେନ୍ଦୁଙ୍କୁ ଏପରି ଅକାଳ ବିୟୋଗରେ ସ୍ଥାନୀୟ ଅଞ୍ଚଳ ଏବଂ ନିଜ ପରିବାର ଲୋକଙ୍କ ମଧ୍ୟରେ ଦୁଃଖର ଛାୟା ଖେଳିଯାଇଛି। ଏପରି ସ୍ଥଳେ ମୃତ ସୂର୍ଯ୍ୟେନ୍ଦୁଙ୍କ ପରିବାରଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ନିମନ୍ତେ ସାଧାରଣରେ ଦୃଢ଼ ଦାବି ହୋଇଛି। ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ନାଇଁ, ଏଇଟା ନିଶ୍ଚୟ।
କୋଉ ଥାନା?
ଆଉ ପୋଲିସ ବାଲାଙ୍କୁ ଫୋନ କରୁ।
ଗଲେଣି ନା।